ବାଲେଶ୍ୱର ସହର ନିକଟ ଦହପଡ଼ାଠାରେ ବନ୍ୟା ପାଣିରେ ଭାସିଯାଇଥିବା ୩ଜଣଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଏକ ରବର ବୋଟ୍ ସାହାଯ୍ୟରେ ଯାଇ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ଆପଣଙ୍କୁ ଜାଣିବା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଯେ ଅଗ୍ନିଶମ ବିଭାଗ କେମିତି କ'ଣ କେତେ ସମୟ ଭିତରେ ପହଞ୍ଚିଲେ, କେମିତି ପ୍ରଚେଷ୍ଟା କଲେ, ଏ ଫସି ରହିଥିବା ବ୍ୟକ୍ତିବିଶେଷଙ୍କୁ ଉଦ୍ଧାର କରାଯାଇଛି, କେତେ ଶୀଘ୍ର ଏଭଳି କାର୍ଯ୍ୟାନୁଷ୍ଠାନ ଅଗ୍ନିଶମ ବିଭାଗ ତରଫରୁ ଗ୍ରହଣ କରାଯାଇଥିଲା?
୩ ଜଣ ଯୁବକ ସେମାନେ ଇଟା ଫ୍ୟାକ୍ଟ୍ରିରେ କାମ କରନ୍ତି, ଇଟା ଭାଟିରେ କାମ କରନ୍ତି। ସେମାନେ ଇଟା ଭାଟି ଯେହେତୁ ପାଣି ପଶି ଯାଇଛି, ସେମାନେ ରାସ୍ତା ପାରି ହେଇକି ଯାଉଥିଲେ। ଆଉ ଗୋଟେ ନିକଟରେ ତାଙ୍କର କିଛି ମାନେ ସହଯୋଗୀ ମାନେ ଗୋଟେ ବିଲ୍ଡିଂ ଘରେ ଆଶ୍ରୟ ନେଇଥିଲେ, ତାଙ୍କ ପାଖକୁ ଯାଉଥିଲେ। ଯେତେବେଳେ ରାସ୍ତା ପାରି ହଉଥିଲେ, ସେ ରାସ୍ତାରେ ମାନେ ପାଣି ସୁଅ ଚାଲିଥିଲା, ବନ୍ୟା ପାଣି ସୁଅ।
ହୁଁ ହୁଁ
ଆପଣ ଜାଣିଥିବେ ମନିକା, ବର୍ତ୍ତମାନ ବୁଢାବଳଙ୍ଗ ନଦୀରେ ବନ୍ୟା ପାଣି ଆସିଛି।
ନିଶ୍ଚୟ
ଯିବା ବେଳେ ସେ ସ୍ରୋତରେ ସେମାନେ ଭାସିଗଲେ। ଭାସିଗଲା ଭିତରେ ୩ ଜଣଙ୍କ ଭିତରେ ଜଣେ ପୁରା ପାଣି ପିଇ ଯାଇଛି, ସେ ଥରୁଥିଲା। ଭାସି ଭାସି ଯିବା ବେଳେ ଗୋଟେ ଗଛ ପାଖରେ ଗୋଟେ ଆଜବେଷ୍ଟ ଘର, ଆଜବେଷ୍ଟ ଘରଟା ମଧ୍ୟ ସମ୍ପୂର୍ଣ୍ଣ ବୁଡି ଯାଇଛି, କିନ୍ତୁ ଆଜବେଷ୍ଟ ଦେଖାଯାଉଛି। ସେ ଗଛ ଡାଳ ଧରିକି ସେ ଆଜବେଷ୍ଟ ଘରେ ସେମାନେ ମାନେ ଆଶ୍ରୟ ନେଇଥିଲେ। ତାପରେ ସ୍ଥାନୀୟ ଲୋକମାନେ ସେମାନେ ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ। ଦେଖିବା ପରେ ସେମାନେ ତୁରନ୍ତ ଫାୟାର ଷ୍ଟେସନକୁ ଫୋନ କରିଥିଲେ। ଅଗ୍ନିଶମ ବାହିନୀ ଆଜି ଦିନ ତମାମ ଆମେ କହିପାରିବା ବାଲେଶ୍ୱର ଫାୟାର ଷ୍ଟେସନ କର୍ମଚାରୀ ମାନେ ରବର ବୋଟ ମାନେ ତାଙ୍କ ଗାଡିରେ ପକେଇକି ସେମାନେ ମାନେ ବୁଲୁଛନ୍ତି, କାହିଁକିନା ଆଜି ତ ବାତ୍ୟା ନାହିଁ ନା, କେବଳ ଖାଲି ପାଣି ଘେରୁ ଲୋକଙ୍କୁ ଉଦ୍ଧାର କରୁଛନ୍ତି।
ଆଜ୍ଞା। ହୁଁ ହୁଁ
ସକାଳଠୁ ଆମେ କହିପାରିବା ରେମୁଣା କୁହନ୍ତୁ, ଭୀମପୁରା କୁହନ୍ତୁ, ବିଭିନ୍ନ ଜାଗାରୁ ଲୋକଙ୍କୁ ପାଣି ଘେରୁ ଉଦ୍ଧାର କରୁଛନ୍ତି। କିନ୍ତୁ ଏଇ ଯୋଉ ପିଲାମାନେ ଭାସି ଯାଇଥିଲେ, ୩ଟା ପିଲାମାନେ, ସେ ଯୁବକ ୩ ଜଣ, ତାଙ୍କ ଭିତରୁ ଜଣେ ପାଣି ପିଇ ଯାଇଛି, ଥରୁଥିଲା।
ହୁଁ
ଯେତେବେଳେ ତାଙ୍କୁ ଉଦ୍ଧାର କରିକି ନେଇକି ଆସିଲେ, ତାପରେ ତୁରନ୍ତ ତାଙ୍କୁ ଆଣିକି ଯେତେବେଳେ କୂଳରେ ପହଞ୍ଚିଲେ, ପହଞ୍ଚିବା ପରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ୩ ଜଣ ଭର୍ତ୍ତି କରାଯାଇଛି। ଜଣେ ପାଣି ପିଇ ଯାଇଛି, ସେ ପିଲାଟା ବର୍ତ୍ତମାନ ଆଡମିସନ ଅଛି, ଆଉ ୨ ଜଣଙ୍କ ମାଇନର ଟ୍ରିଟମେଣ୍ଟ କରାଯାଇଛି।
ହୁଁ
ଯଦି ଏଇଟା ରାତି ସମୟ ହେଇଥାନ୍ତା, ତାହେଲେ ତାଙ୍କ ମାନେ ବହୁତ ବିପଦ ଥାନ୍ତା ତାଙ୍କ ଜୀବନ ପ୍ରତି।
ହୁଁ ହୁଁ
ଆଉ ଯଦି ଯୋଉ ସେଇ ଜାଗାରେ ଆଜବେଷ୍ଟ ଘର ନଥାନ୍ତା, ନିଶ୍ଚିତ ଭାବେ ତାଙ୍କ ଆଶ୍ରୟ ନେବା ପାଇଁ ମଧ୍ୟ ବହୁତ କଷ୍ଟ ହେଇଥାନ୍ତା। ତାଙ୍କ ସୌଭାଗ୍ୟବଶତଃ ସେ ଗଛକୁ
କେମିତି ଅଗ୍ନିଶମ ବିଭାଗ ତରଫରୁ ସୂଚନା ଦିଆଗଲା, ଅଗ୍ନିଶମ ବିଭାଗକୁ କେମିତି ଯୋଗାଯୋଗ କରାଗଲା ଏବଂ କେତେ ସମୟ ଧରିକି ଏମାନେ ଏଭଳି ପାଣିରେ ବୁଡ଼ୁଥିବା ଅବସ୍ଥାରେ ରହିଲେ ଏବଂ ତାପରେ ଆଜବେଷ୍ଟ ଘରକୁ ସାହାରା କରି ଏମାନେ ଉପରକୁ ଆସିଲେ ଏବଂ ଅଗ୍ନିଶମ ବିଭାଗ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚି ପାରିଲା?
ଦେଖନ୍ତୁ, ଯେତେବେଳେ ସେମାନେ ରାସ୍ତା ପାରି ହେଇକି ଯାଉଥିଲେ, ମାନେ ତାଙ୍କ ସହଯୋଗ ଅଲଗା କର୍ମଚାରୀ ମାନେ ଗୋଟେ ବିଲ୍ଡିଂ ଘର ରହିଥିଲେ, ଏମାନେ ଯେହେତୁ ତାଙ୍କ ଇଟା ଭାଟି ବୁଡି ଯାଇଛି, ଯୋଉଠି କାମ କରୁଥିଲେ, ତେଣୁ ସେ ଜାଗାକୁ ସେମାନେ ଯେତେବେଳେ ପାରି ହେଇକି ରାସ୍ତା ପାରି ହେଇକି ଯାଉଥିଲେ, ସେଇ ସମୟରେ ସ୍ରୋତ ଥିଲା, ସୁଅ ଥିଲା, ସେ ପାଣି ସୁଅରେ ସେମାନେ ଭାସିଗଲେ।
ହୁଁ
ଯେତେବେଳେ ଭାସିଯିବା ସମୟରେ ସ୍ଥାନୀୟ ଲୋକ ସେଠି ମଧ୍ୟ ଛିଡା ହେଇଥିଲେ। ସେମାନେ ତାଙ୍କୁ ମନା କରୁଥିଲେ ଯିବା ପାଇଁ, ରାସ୍ତା ପାରି ହେବା ପାଇଁ, ସ୍ରୋତ ଅଛି ତମେ ଯାଅନି। ସେମାନେ ଅମାନ୍ୟ ହେଇକି ପାରି ହଉଥିଲେ, ୩ ଜଣ ଯାକ ଭାସିଗଲେ।
ହୁଁ ହୁଁ
ଭାସିଗଲା ପରେ ସ୍ଥାନୀୟ ଲୋକ ସେଠି ଥିଲେ ଦିନ ମାନେ ଅପରାହ୍ନ ସମୟରେ, ସେମାନେ ତୁରନ୍ତ ଦମକଳ କର୍ମଚାରୀକୁ ଯୋଗାଯୋଗ କରିଥିଲେ। ତେଣୁ ଦମକଳ କର୍ମଚାରୀ ତୁରନ୍ତ ଯାଇ ସେଠାରେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେମାନେ ଯିବା ବେଳେ ସେମାନେ ଦେଖିବାକୁ ପାଇଥିଲେ ଯେ ଆଜବେଷ୍ଟ ଉପରେ ୩ ଜଣ ଯାକ ବସିଛନ୍ତି।
ହୁଁ
ସେ ଆଜବେଷ୍ଟ ଘରକୁ ଲାଗିଛି ଗୋଟେ ଗଛ, ବଡ ଗଛ।
ଆଚ୍ଛା।
ସେମାନେ କହିଥିଲେ ଯେ ଗଛକୁ ଡାଳକୁ ଧରିକି ଆମେ ଆଜବେଷ୍ଟ ଉପରକୁ ଚଢିଗଲୁ। ଯଦି ସେଠି ଆଜବେଷ୍ଟ ଘର ସେମାନେ ପାଇନଥାନ୍ତେ, ତେଣୁ ଗୋଟେ ପିଲା ଯିଏ ପାଣି ପିଇ ଦେଇଛି, ତାର ଦେହରୁ ପୋଷାକ ମଧ୍ୟ ପାଣି ସୁଅରେ ତା ଦେହରୁ ଗୋଟେ ପୋଷାକ ମଧ୍ୟ ଖୋଲି ଯାଇଛି। ସେଇ ପିଲାଟି ଥରୁଥିଲା, ସେ ମାନେ ଭୟଭୀତ ହେଇଯାଇଥିଲା।
ହୁଁ
ତାକୁ ଦମକଳ କର୍ମଚାରୀ ମାନେ ଉଦ୍ଧାର କଲା ବେଳେ ତା କୋଳରେ ବସେଇକି, ମାନେ ଫାୟାରମ୍ୟାନ ଜଣେ ତାକୁ କୋଳରେ ବସେଇକି ତାକୁ ଆଣିକି କୋଳରେ ଯେତେବେଳେ ପହଞ୍ଚିଲେ, ଆମେ ଦମକଳ ସାହାଯ୍ୟରେ ପୁଣି ଆଣି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ ଉଦ୍ଧାର ହୋଇଥିବା ୩ ଜଣ ଯାକ ଯୁବକ ସେମାନେ ସ୍ଥାନୀୟ ଅଞ୍ଚଳରୁ ନୁହେଁ, ବାହାରୁ ଆସିକି ଏଠି ଇଟା କାମ କରିବା ପାଇଁ ସେମାନେ ବାହାରୁ ଆସିଥିଲେ। ଯେହେତୁ ଗତକାଲି ତ ବାତ୍ୟା ଦାନା ପାଇଁ ସେମାନେ ସୁରକ୍ଷିତ ସ୍ଥାନରେ ଥିଲେ, କିନ୍ତୁ ଆଜି ଯୋଉ ବୁଢାବଳଙ୍ଗ ନଦୀରେ ଯୋଉ ବନ୍ୟା ଜଳ ଆସିଛି, ଭୋର ସମୟରେ ହଠାତ୍ ନଦୀର ଜଳସ୍ତର ବଢି ଯାଇଥିଲା।
ହୁଁ
ହଠାତ୍ ଯେତେବେଳେ ନଦୀର ଜଳସ୍ତର ବଢି ଯାଇଥିଲା, ସେମାନେ ଆଶା କରିନଥିଲେ ଯେ ମାନେ ଜନବସତି ଘର ଭିତରେ, ବିଲ୍ଡିଂ ଘରେ ସବୁ ପାଣି ମଧ୍ୟ ବାଲେଶ୍ୱରରେ ପଶିଯାଇଛି। ବିଶେଷ କରି ବାଲେଶ୍ୱର, ରେମୁଣା ଓ ନୀଳଗିରି ୩ଟି ବ୍ଲକରେ ବେଶୀ ମାନେ କ୍ଷତିଗ୍ରସ୍ତ ହେଇଛି ବନ୍ୟା ପାଣିରେ। ଆଉ ବର୍ତ୍ତମାନ ତଳିଆ ଅଞ୍ଚଳରେ ଯୋଉମାନେ
କେତେ ଗୋଟି ଗାଁ ବାଲେଶ୍ୱର, ରେମୁଣା ଏବଂ ନୀଳଗିରି ଏ ଅଞ୍ଚଳର କେତେ ଗୋଟି ଗାଁ ପ୍ରଭାବିତ ହୋଇଛି ଆପଣ ଚିତ୍ର ଦେଖିଛନ୍ତି?
ପାଖାପାଖି 33ରୁ ଅଧିକ ଗାଁ ଏଇ ୩ଟି ବ୍ଲକରେ ବର୍ତ୍ତମାନ 33ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି। ଆଉ ପାଣି ଘେରରେ ଯୋଉମାନେ ରହିଯାଇଛନ୍ତି, ଆଜି ସ୍କୁଲ ପିଲାମାନଙ୍କୁ କୁହନ୍ତୁ, ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ କୁହନ୍ତୁ, ଆଜି ରବର ବୋଟ ସାହାଯ୍ୟରେ ଦିନ ତମାମ ତାଙ୍କୁ ସବୁ ଉଦ୍ଧାର କରାଯାଉଛି। କିନ୍ତୁ ଏଇ ଯୋଉ ଘଟଣାଟା ଆପଣ ବର୍ତ୍ତମାନ ଆମେ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଏଇଟା ମାନେ ହଠାତ୍ କିଣିଆ ଏଟା ମାନେ ଘଟିଲା, ଏଟା ହଠାତ୍ ଘଟିଲା। ରାସ୍ତା ପାରି ହେଉଥିବା ସମୟରେ ସେମାନେ ପାଣିରେ ଭାସି ଯାଇଥିଲେ। ଆଉ ମାନେ ତାକୁ ଯେତେବେଳେ ଲୋକମାନେ ସବୁ ଅପେକ୍ଷା କରିଥାନ୍ତି ଯେ ଯୋଉ ମାନେ ୩ ଜଣ ଭାସିଗଲେ, ତାକୁ ଲୋକ ମାନେ ମନା କରୁଥିଲେ ଯେତେବେଳେ ଭାସିଯିବା ପରେ ଲୋକମାନେ ଯେତେ ଭିତରେ ଟିକେ ମାନେ ସାର୍କୁଲେଟିଂ ହେଇଗଲା, ତାପରେ ଦମକଳକୁ ଫୋନ କରାଗଲା, ପୋଲିସକୁ ମଧ୍ୟ ଫୋନ କରାଗଲା। ସେମାନେ ବହୁତ ଲୋକ, ଶହ ଶହ ଲୋକ ଆଡ଼ିରେ ଅପେକ୍ଷା କରିଥାନ୍ତି, ତାଙ୍କୁ ଉଦ୍ଧାର କରିକି ଆଣୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିବ, ତାପରେ ତୁରନ୍ତ ସେମାନେ ଆସି ଯେତେବେଳେ କୂଳରେ ପହଞ୍ଚିଲେ, ଜଣିଏ ପିଲା ଯାହାକୁ ମାନେ ଅତି ସିରିୟସ ଥିଲା, ତାକୁ ଜଣେ ଫାୟାରମ୍ୟାନ କୋଳରେ ବସେଇକି ତାକୁ ନେଇକି ଆସୁଥିଲା। ଆଣିବା ପାଇଁ ସେ ଥରୁଥାଏ, ସେ ସମୟରେ ପାଣି ମଧ୍ୟ ପିଇ ଯାଇଥାଏ। ତାକୁ ତୁରନ୍ତ ଆଡ଼ିରେ ଅପେକ୍ଷା କରୁଥିବା ଆଉ ମାନେ ଦମକଳ କର୍ମଚାରୀ ମାନେ ଯେଉଁମାନେ କୂଳରେ ଅପେକ୍ଷା କରିଥିଲେ, ତାକୁ ତୁରନ୍ତ ଉଦ୍ଧାର କରି ତାକୁ ଆଣିକି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ତାକୁ ମଧ୍ୟ ଆଡମିସନ କରାଯାଇଛି। ଜଣିଏ ଯାହାର ମାନେ ପାଣି ସୁଅରେ ତାର ସାର୍ଟ ମାନେ ପୋଷାକ ମଧ୍ୟ ଓହ୍ଲେଇ ଯାଇଥିଲା ସେ ଜାଗାରେ, ସେଇ ପାଣି ବେଶୀ ପିଇ ଯାଇଛି। ଯାହା ସୌଭାଗ୍ୟବଶତଃ ୩ ଜଣଙ୍କ ଜୀବନ ରହିଯାଇଛି। ସେ ଗଛ ଡାଳ ଆଉ ସେ ଆଜବେଷ୍ଟ ଘର, ଯୋଉ ଆଜବେଷ୍ଟ ଘରେ ସେମାନେ ଆଶ୍ରୟ ନେଇଥିଲେ, ମାନେ ତା ଛାତ ଉପରେ ଆଜବେଷ୍ଟ ଉପରେ ଆଶ୍ରୟ ନେଇଥିଲେ, ସେଟା ସମ୍ପୂର୍ଣ୍ଣ ପାଣିରେ ମଧ୍ୟ ବୁଡି ଯାଇଛି। ଏଟା ହଉଛି ଦହପଡା ନିକଟରେ ଘଟଣା ଘଟିଛି ମନିକା।
ସବୁଠୁ ବଡ଼ କଥା ସର୍ବେଶ୍ୱର, ଯେହେତୁ ଦିନ ସମୟରେ ଏଭଳି ଗୋଟିଏ ଘଟଣା ଘଟିଛି, ଯଦି ରାତ୍ରି ସମୟରେ ଏଭଳି ଘଟଣା ଘଟିଥାନ୍ତା ହୁଏତ ଏ ଯୁବକମାନଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇପାରି ନଥାନ୍ତା। କିନ୍ତୁ ବଡ଼ କଥା ହେଉଛି ଏଭଳି ଭାବରେ ସୁରକ୍ଷାକର୍ମୀ ନିଶ୍ଚିତ ଭାବରେ ଅଞ୍ଚଳରେ ମୁତୟନ ରହିଥିବେ, କାରଣ ଯେହେତୁ ପାଣି ବୁଢ଼ାବଳଙ୍ଗର ପାଣି ଜଳସ୍ତର ବୃଦ୍ଧି ପାଉଛି, ତେଣୁ ବନ୍ୟା ଆଶଙ୍କା ରହୁଛି। କ'ଣ କେମିତି ବ୍ୟବସ୍ଥା କରାଯାଇଛି ବିଭିନ୍ନ ବିଭାଗ ତରଫରୁ?
ଦେଖନ୍ତୁ, ଆମର ଯୋଉ ବାତ୍ୟା ଦାନା ପାଇଁ ଯୋଉ ପ୍ରସ୍ତୁତି ଚାଲିଥିଲା, ବର୍ତ୍ତମାନ ଆମେ କହିପାରିବା ଯୋଉ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଯିଏ ଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ସେ ମଧ୍ୟ ଆଜି ଅଛନ୍ତି। ଆଜି ମାନେ ରିଭ୍ୟୁ ମଧ୍ୟ କରାଯାଉଥିଲା, ମାନେ ସମସ୍ତେ ମାନେ ଅଛନ୍ତି, ଆଲର୍ଟ ରହିଛନ୍ତି। ଆମେ କହିପାରିବା ବାଲେଶ୍ୱର ଜିଲ୍ଲା ପ୍ରଶାସନ ମାନେ ଆବଶ୍ୟକରେ ଯଥେଷ୍ଟ ପ୍ରିକସନ ନେଇଥିଲା, କିନ୍ତୁ ସେମାନେ ଭାବି ନଥିଲେ ଯେ ବାତ୍ୟା ଦାନା ପରେ ହଠାତ୍ ବଡ ମାନେ ବନ୍ୟା ପଳେଇ ଆସିବ ବୁଢ଼ାବଳଙ୍ଗ ନଦୀରୁ। ଆମେ ଯଦି କହିବା ମନିକା, ଗତକାଲି ସକାଳ ସୁଦ୍ଧା ନଦୀର ଜଳସ୍ତର ବହୁତ ତଳେ ଥିଲା, ବିପଦ ସଂକେତ କେହି ଛୁଇଁ ନଥିଲେ, ମାନେ ସତର୍କ ସୂଚନା ବହୁତ ତଳେ ଥିଲା। କିନ୍ତୁ ଯେହେତୁ ଗତକାଲି ରାତି ତମାମ ମୟୂରଭଞ୍ଜରେ ବର୍ଷା ହେଇଥିଲା, ମୟୂରଭଞ୍ଜରେ ବର୍ଷା ହେଲେ ବାଲେଶ୍ୱରର ବୁଢ଼ାବଳଙ୍ଗରେ ବନ୍ୟା ଆସିବ, ଝାଡଖଣ୍ଡର ବର୍ଷା ହେଲେ ସୁବର୍ଣ୍ଣରେଖାରେ ବନ୍ୟା ଆସିବ। ବୁଢ଼ାବଳଙ୍ଗ ନଦୀରେ ଏତେ ପରିମାଣର ପାଣି ଆଜି ମାନେ ବନ୍ୟା ପାଣି ଆସିଯିବ, ସେଟା ଆଶଙ୍କା ମାନେ ବାହାରେ ଥିଲା। ତେଣୁ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ସବୁ ଥିଲା, ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ମଧ୍ୟ ଆଜି ପାଣି ପଶି ଯାଇଥିଲା, ନଦୀର ବନ୍ୟା ଜଳ ପଶି ଯାଇଥିଲା। ତେଣୁ ସେ ସବୁକୁ ଯାଇ ସେମାନଙ୍କୁ ଉଦ୍ଧାର କରିବା। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାକୁ ଆମେ ଯଦି କହିବା, ମାନେ ରବର ବୋଟ କଥା ଯଦି କହିବା, ବାଲେଶ୍ୱର ଫାୟାର ଷ୍ଟେସନର 2ଟି ରବର ବୋଟ ରହେ, କିନ୍ତୁ ବାତ୍ୟା ଦାନା ପାଇଁ ଏକ୍ସଟ୍ରା 5ଟି ରବର ବୋଟ ଆସିଛି।
ନିଶ୍ଚିତ ଭାବରେ ସର୍ବେଶ୍ୱର, ଇଏ ପ୍ରସ୍ତୁତି ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ। ବର୍ତ୍ତମାନ ବାତ୍ୟା ଦାନା ଯିବା ପରେ ପରବର୍ତ୍ତୀ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଏ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ। ଇଏ ୩ ଜଣ ଯୁବକ ଯେଉଁମାନେ କି ବନ୍ୟା ପାଣିରେ ଭାସି ଯାଉଥିଲେ, ସେମାନଙ୍କୁ ଅଗ୍ନିଶମ ବିଭାଗ ତରଫରୁ ତ୍ୱରିତ ପଦକ୍ଷେପ ନିଆଯାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରାଯାଇ ହସ୍ପିଟାଲ ପଠାଯାଇଛି ଏବଂ ନଜର ରହିଛି ଯେଉଁ ଯେଉଁ ଗାଁ ପ୍ରଭାବିତ ହେଉଛନ୍ତି ବନ୍ୟା ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ କିଭଳି ଚିକିତ୍ସା ସୁବିଧା ମିଳିପାରିବ ଏ ନିମନ୍ତେ ସଜାଗ ରହିଛନ୍ତି ଜିଲ୍ଲା ପ୍ରଶାସନ ସହିତ ଅଗ୍ନିଶମ ବିଭାଗ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି ଅଞ୍ଚଳରେ। ଧନ୍ୟବାଦ ତମାମ ଆଲୋଚନା ପାଇଁ।